କଣାସ ଡାଇରିଆକୁ ନେଇ ବଢିଲା ଚିନ୍ତା। ଦୟାନଦୀର ବିଷାକ୍ତ ପାଣି ବ୍ୟବହାର କରି 8 ଦିନ ଭିତରେ ୪ ଜଣ ଆକ୍ରାନ୍ତଙ୍କର ମୃତ୍ୟୁ ଅଭିଯୋଗ ହୋଇଛି। ତେବେ ଜନସ୍ୱାସ୍ଥ୍ୟ ବିଭାଗ ଜଣଙ୍କ ମୃତ୍ୟୁକୁ ସ୍ୱୀକାର କରିଛି। କଣାସ ବ୍ଲକର ନୂଆଗାଁ, ଜାଗୁଳେଇ ପଦର ଏବଂ ନୂଆ ଦୋକନ୍ଦା ଆଦି ଗାଁରୁ 80 ପାଖାପାଖି ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଛନ୍ତି। ଏ ଘଟଣା ପରେ ଗାଁରେ ପହଞ୍ଚି ଚିକିତ୍ସା କରୁଛି ସ୍ୱାସ୍ଥ୍ୟ ବିଭାଗର 8ଟି ଟିମ୍। ଲୋକଙ୍କୁ ଔଷଧ ବିତରଣ କରିବା ସହିତ ପରିମଳ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ବିଭିନ୍ନ ସ୍ଥାନରୁ ପାଣି ନମୁନା ସଂଗ୍ରହ ସହିତ ଲୋକଙ୍କୁ ଦୂଷିତ ନଦୀ ଜଳ ବ୍ୟବହାର ନ କରିବାକୁ ମଧ୍ୟ ଡାକବାଜି ଯନ୍ତ୍ର ସାହାଯ୍ୟରେ ସତର୍କ କରାଯାଉଛି। ଜନସ୍ୱାସ୍ଥ୍ୟ ବିଭାଗ ବି ଦୂଷିତ ଦୟାନଦୀ ପାଣି ଯୋଗୁଁ ଏଠି ଝାଡ଼ାବାନ୍ତି ବ୍ୟାପିଥିବା ସ୍ୱୀକାର କରିଛି। ନମୁନା ପରୀକ୍ଷାରୁ ଚିହ୍ନଟ ହୋଇଛି ଇ କୋଲି ବ୍ୟାକ୍ଟେରିଆ। ଏହାପରେ ନଦୀର ସବୁ ଘାଟକୁ ବିଶୋଧନ କରାଯାଉଛି। ସଂକ୍ରମିତ ଅଞ୍ଚଳରେ ଯୋଗାଇ ଦିଆଯାଉଛି ବିଶୁଦ୍ଧ ଜଳ। ନିଜେ ପୁରୀ ଜିଲ୍ଲାପାଳ କଣାସ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି। ଖୁବ୍ ଶୀଘ୍ର ଝାଡ଼ାବାନ୍ତି କୋପ ନିୟନ୍ତ୍ରଣକୁ ଆସିଯିବ। ସବୁ ଘରକୁ କିପରି ପାଇପ୍ ଜଳ ଯୋଗାଣ ହେବ, ସେ କାମ ଯୁଦ୍ଧକାଳୀନ ଭିତରେ ଚାଲିବ ବୋଲି ଜିଲ୍ଲାପାଳ କହିଛନ୍ତି। ଦ୍ୱିତୀକୃଷ୍ଣ ପଟ୍ଟନାୟକ ଆମ ପ୍ରତିନିଧି ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ ଅଧିକ ସୂଚନା ପାଇଁ। ଦ୍ୱିତୀକୃଷ୍ଣ, ଝାଡ଼ାବାନ୍ତି ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବା, କିଛି ଯେ ଦେଖିବା 2-3 ଜଣଙ୍କର ମୃତ୍ୟୁ ହେବା, ଏ ବାବଦରେ କୋଉଠି ନା କୋଉଠି ଚିନ୍ତା ତ ନିଶ୍ଚିତ ଭାବରେ ବଢ଼ିବ। କିନ୍ତୁ ସ୍ୱାସ୍ଥ୍ୟ ବିଭାଗ ଏ ବାବଦରେ କ'ଣ କିଭଳି ପଦକ୍ଷେପ ନେଉଛି? ଜିଲ୍ଲାପାଳ ତ କହିଛନ୍ତି ଯେ କିଭଳି ଭାବରେ ପାଇପ୍ ଯୋଗେ ସମସ୍ତଙ୍କ ପାଖରେ ବିଶୁଦ୍ଧ ପାଣି ପହଞ୍ଚି ପାରିବ, ୟାକୁ ଗୁରୁତ୍ୱ ଦିଆଯିବ।
ନିଶ୍ଚିତ ଭାବରେ କଣାସରେ ଯେଉଁଭଳି ଭାବରେ ଝାଡ଼ାବାନ୍ତି ବ୍ୟାପିଲା, ନିହାତି ଭାବରେ ଗୋଟେ ଚିନ୍ତାଜନକ କାରଣ। ବର୍ତ୍ତମାନ ବି ଗୋଟିଏ ଲୋକମାନଙ୍କର ଗୋଟିଏ ଦାବି ରହୁଛି ଯେ ପାନୀୟ ଜଳ ପାଇଁ ଏ ପ୍ରକାର ଅସୁବିଧା ହଉଛି। ତ ଏଇ ଯୋଉ ପାନୀୟ ଜଳ କଥା ଏବେ ବର୍ତ୍ତମାନ ପାଇଁ ଦେଖିବେ, ଯୋଉ 8-9 ଦିନ ଧରିକି ଯୋଉଭଳି ଭାବରେ ଝାଡ଼ାବାନ୍ତି ଲାଗି ରହିଛି, ପାଣି ସରକାରଙ୍କ ତରଫରୁ ଯୋଗେଇ ଦିଆଯାଉଛି, କିନ୍ତୁ ଏବେ ବି ପ୍ରତ୍ୟେକଙ୍କ ପାଇଁ ପାଣି ଯେତିକି ଦିଆଯାଉଛି ସେମାନଙ୍କ ପରିବାର ପାଇଁ ଯଥେଷ୍ଟ ହେଉନାହିଁ। କାଲି ଯେ ଆମେ ଯୋଉ ଦୃଶ୍ୟ ଦେଖିଥିଲୁ, ଏବେ ବି ସୁଦ୍ଧା ଯୋଉ ଦୟା ନଦୀ ପାଣି ଜହର ହେଇଯାଇଛି, ଲୋକମାନଙ୍କୁ ବାରଣ କରାଯାଉଛି, ସେଥିରେ ବାଉଁଶ ବନ୍ଧା ହେଇକିରି ନାଲି ପତାକା ବନ୍ଧା ହେଇଛି, ରେଡ ଜୋନ୍ ହିସାବରେ ଇଏ କରାଯାଇଛି। କିନ୍ତୁ ତଥାପି ତା ଭିତରେ ମଧ୍ୟ ଆମେ ଦେଖିବାକୁ ପାଇଥିଲୁ ଲୋକମାନେ ତାଙ୍କର ବାସନ ମଜା ହଉ, ଲୁଗା କଚା ହଉ, ଗାଧୁଆ ହଉ, ଧାନ ଉଷିବା କଥା ହଉ, ସେଇ ପାଣି ଉପରେ ବ୍ୟବହାର କରୁଛନ୍ତି। କୋଉଠି ନା କୋଉଠି ଆମେ କହିପାରିବା ଯେ ଡାଇରିଆ ଉପରେ ବର୍ତ୍ତମାନ ପାଇଁ ଗୋଟେ ପ୍ରକାର ମାନେ ନିୟନ୍ତ୍ରଣ ଆସିଛି, କିନ୍ତୁ ତା ସ୍ଥିତି ସ୍ଥିର ରହିନାହିଁ। ଗତକାଲି ରାତିରେ ମଧ୍ୟ 2 ଜଣ ମହିଳା ଆସିକି ହସ୍ପିଟାଲରେ ଚିକିତ୍ସାଧୀନ ହୋଇ ଫେରିଛନ୍ତି। ଏଥିରେ ସଂଖ୍ୟା କମିଛି, କିନ୍ତୁ ତା ଉପରେ ରୋକ ଲାଗି ପାରୁନାହିଁ। ଆଜି ମଧ୍ୟ ଗାଁ ଗାଁରେ ଡାକ୍ତର ରହୁଛନ୍ତି, ରୋଗୀମାନଙ୍କୁ ଚିକିତ୍ସା କରୁଛନ୍ତି ଏବଂ ଲୋକମାନଙ୍କୁ ସଚେତନ କରାଯାଉଛି। କିନ୍ତୁ ସଚେତନ ଯେଉଁଭଳି ଭାବରେ ହବା କଥା, ଲୋକମାନେ ନିଜ ତରଫରୁ କିଛି ଲୋକ ସଚେତନ ହଉଛନ୍ତି, କିଛି ଲୋକ ହଉଛନ୍ତି। ଯୋଉ ଗାଁରେ ଯୋଉ ମହିଳାମାନଙ୍କୁ, ଯୋଉ ଗାଁ ଗାଁ ବୁଲିକିରି ମହିଳାମାନଙ୍କୁ ଯୋଉ ଦିଆଯାଉଛି, ପରିବାରର ସଦସ୍ୟମାନଙ୍କୁ ଯୋଉ ପାଣି ପିଇବାକୁ ଦଉଛନ୍ତି, ତା ଦେହରେ ହାଲୋଜିନ ବଟିକା ପାଇଁ କଥା କୁହନ୍ତୁ କି ଘର ଆଗରେ ବ୍ଲିଚିଂ ପକେଇବା କଥା କୁହନ୍ତୁ, ଲୋକମାନେ ହାଲୋଜିନ ବଟିକା ନେଇକି, କାଲି ଗୋଟେ ଅଭିଯୋଗ ଆସିଥିଲା ଯେ ହାଲୋଜିନ ବଟିକା ନେଇକି ତାକୁ ଚାଳରେ ଖୋସି ଦଉଛନ୍ତି। ସେମାନେ ସେ ଯେହେତୁ ପାଣି ହାଲୋଜିନ ବଟିକା ପକେଇଲା ପରେ ପିତା ଲାଗୁଛି, ସେମାନେ ପିଇବା ପାଇଁ ତାକୁ ଭଲ ପାଉନାହାନ୍ତି। ଏଇ ଯୋଉ ଟ୍ୟାଙ୍କର ଯୋଗେ ପାଣି ଯୋଗିଆ ଯାଉଛି, ତାହା ମଧ୍ୟ
କୋଉଠି ନା କୋଉଠି ଲୋକଙ୍କୁ ସଚେତନ ହେବା ପାଇଁ ନିହାତି ପଡ଼ିବ, କାହିଁକିନା ଝାଡ଼ାବାନ୍ତି ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବା ଏବଂ ଝାଡ଼ାବାନ୍ତି ବ୍ୟାପିବା ଇଏ ଚିନ୍ତା ବଢ଼ାଉଛି ଏବଂ ୟାକୁ କିଭଳି ଭାବରେ ତୁରନ୍ତ ଆୟତ୍ତକୁ ଅଣାଯିବ, ପ୍ରଶାସନ ମଧ୍ୟ ବାବଦରେ ଚିନ୍ତା କରୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।